ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବାସ୍ତୁଶାସ୍ତ୍ର ଅନୁଯାୟୀ ଆଲୋଚନା କରିବା ଆପଣଙ୍କର କିଚେନ୍ ରୁମ୍, ଯେଉଁଟା ରୋଷେଇ ଘର ସମ୍ପର୍କରେ। ସବୁ ଗୃହିଣୀମାନଙ୍କର ଇଚ୍ଛା ଥାଏ ଗୋଟେ ଭଲ ରୋଷେଇ ଘର, ଆଉ ସବୁ ଗୃହିଣୀମାନଙ୍କର ସ୍ୱପ୍ନ ଥାଏ ଗୋଟେ ବଡ଼ ରୋଷେଇ ଘର ହେବ ଆଉ ସବୁ ଜିନିଷ ମୁଁ ରଖିବି, ଆଉ ଯେଉଁଟା ମାଇକ୍ରୋ ଓଭନଠୁ ଇଣ୍ଡକ୍ସନ୍ କୁକର୍ଠୁ ଆରମ୍ଭ କରି ଯେଉଁଟା ଚିମିନି ପର୍ଯ୍ୟନ୍ତ ସବୁ ସେ ଘର ଭିତରେ ଫ୍ୟାସିଲିଟି ଥିବ, ଫ୍ରିଜ୍ ରହୁଥିବ ଆଉ ୱାଟର ଲାଇନ୍ ଭଲ କନେକ୍ସନ୍ ଥିବ, ଯେଉଁଟାକି ବେସିଂ ହେଇଥିବ। ଏମିତି ସବୁ ସ୍ତ୍ରୀ ଲୋକମାନେ ସ୍ୱପ୍ନ ଦେଖନ୍ତି, କାହିଁକିନା ତାଙ୍କର ଦୈନିକ ବ୍ୟବସାୟ କହିଲେ ରୋଷେଇ ଘର ଥାଏ। ଯେମିତି ଗୋଟେ ବ୍ୟବସାୟୀଟିଏ ଯେଉଁଟାକି ତରତର ହେଇ ସେ ଚିନ୍ତା କରେ କାଲି ମାଲ କେଉଁଠୁ ଆଣିଲେ କେତେ ଟଙ୍କା ରେଟ୍ରେ ବିକ୍ରି ହେବ ଆଉ କେତେ ପଇସା ଲାଭ ଆସିବ, ସେ ଚିନ୍ତାରେ ଥାଏ। ତ ସେମିତି ଗୃହର ଗୃହଲକ୍ଷ୍ମୀମାନେ ବା ଘରଣୀମାନେ ସବୁବେଳେ ଚିନ୍ତିତ ଥାନ୍ତି କାଲି ସକାଳ ପାଇଲେ ମୋତେ କ'ଣ କରିବାକୁ ପଡ଼ିବ। ତେଣୁ ସେ ଘରର ସ୍ୱତନ୍ତ୍ର ଗୋଟେ ରୁଟିନ୍ ତିଆରନ୍ତି। ତେଣୁ ସକାଳୁ ଉଠିବେ କ'ଣ କରିବେ, ଗାଧୋଇ ସାରିଲା ପରେ କ'ଣ କରିବେ, ଏଇଭଳି ଅନେକ କଥା। କିନ୍ତୁ ବନ୍ଧୁ, ବାସ୍ତୁଶାସ୍ତ୍ରର ଅନୁଯାୟୀ କେତେଜଣ ଲୋକ ବାସ୍ତୁଶାସ୍ତ୍ର କଥା ମାନିକି ଚଳନ୍ତି, କେତେଜଣ ମଧ୍ୟ ମାନନ୍ତି ନାହିଁ। ଯେଉଁମାନେ ମାନନ୍ତି ନାହିଁ ସେମାନଙ୍କର କ'ଣ ଅମଙ୍ଗଳ ହୁଏ? ନାହିଁ, ସେମିତି କିଛି ନଥାଏ। ମାନିଲେ ଦେବତା, ନ ମାନିଲେ ପଥର। ଆପଣ ବୁଝି ବିଚାରି କର୍ମ କଲେ ଭବିଷ୍ୟତରେ କେବେ ବିପଦ ଆସିନଥାଏ, ଆପଣ ବାଟ ମିଳିଥାଏ। କିନ୍ତୁ ଯଦି ଆପଣ ବୁଝି ବିଚାରି କିଛି କରିନାହାନ୍ତି, ସେମିତି କରିଛନ୍ତି, ଆଉ ବାଟ ପାଇବେନି, ଏହା ହେଉଛି କଥା। କ'ଣ ଯଦି ବାଟଟେ ରଖିଥିବେ ତାହେଲେ ପବନ ଆସିଲେ ବି ଆପଣ ଆଉ ଭୂଇଁରେ ଲୋଟି ପାରିବେନି। ଯଦି ବାଟ ନ ରଖିଥିବେ ପବନ ଆସିବ, ଧକ୍କା ବାଡ଼େଇବ, ଭୂଇଁ ଉପରେ ପଡ଼ିବେ, ଆଉ କ'ଣ, ଏହା ହେଉଛି କଥା। ତ ସେମିତି ହେଉଛି ଗୋଟିଏ ରୋଷେଇ ଘର ଯେଉଁଠି 33 କୋଟି ଦେବାଦେବୀ ଲୋଭଗ୍ରସ୍ତ ଥାଆନ୍ତି, ଯେଉଁଠାରେ 33 କୋଟି ଦେବାଦେବୀ ସନ୍ତୁଷ୍ଟି ହୁଅନ୍ତି। ଘର ଯେତେ ଭଲ କରିଥାନ୍ତୁ, ଯଦି ରୋଷେଇ ଘରଟି ଠିକ୍ସେ ଉପଯୁକ୍ତ ନାହିଁ ବା ସେ ଘରେ ଯେଉଁଟା ଶାନ୍ତିରେ ଭୋଜନ ଖାଇ ହେଉନାହିଁ, ତାହେଲେ ସେ ଘର ଘରକୁ ଲେଖା ନୁହେଁ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ସେ ଘର ଭୂତଖାନା ହେଇଥାଏ। ତେଣୁକରି ସବୁବେଳେ ରନ୍ଧନ କକ୍ଷ ବା ରୋଷେଇଶାଳ ସ୍ୱତନ୍ତ୍ର ହେବା ଦରକାର, ସ୍ୱତନ୍ତ୍ର। ସେ ଭିତରେ କୌଣସି ଘରର ବାହିକ ଯେଉଁଟାକି ଜିନିଷ ବା ଘରଠାରୁ ବାଦ ଦେଲେ ହେବନି। ରୋଷେଇ ଘରକୁ ବାଦ ଦେଇକି ଆପଣ କିଛି କରିପାରିବେନି। ସେ ଘର ଭିତରେ ଆପଣ ରଖନ୍ତୁ, କିନ୍ତୁ ସ୍ୱତନ୍ତ୍ର ଗୋଟେ ରୋଷେଇ ଗୃହ ହେବ, ଆଉ ଯେଉଁଥିରେ କେବଳ ରୋଷେଇ ସରଞ୍ଜାମ ଆଉ ରୋଷେଇବାସ ହିଁ ହେଇପାରେ। କିନ୍ତୁ ବନ୍ଧୁ, ସମସ୍ତେ କ'ଣ କରନ୍ତି, ଆଜିକାଲି ସିନା ଗ୍ୟାସ୍ ହେଲା, ହିଟର ହେଲା, ଇଣ୍ଡକ୍ସନ୍ କୁକର୍ ହେଲା, କିନ୍ତୁ ସେତେବେଳେ କଥା ଆପଣ ମନେ ପକାନ୍ତୁ, ଆପଣଙ୍କର ଗୋସୀମା, ଜେଜେବାପା, ଜେଜେମା ଅମଳ କଥା, ଯେଉଁମାନେ ପାଳ ଜାଳିକି, ଘଷି ଜାଳିକି ରୋଷେଇ କରି, କାଠ ଜାଳିକି ରୋଷେଇ କରି ଆପଣଙ୍କୁ ଦେଉଥିଲେ। ସେ ପାଉଁଶକୁ ସବୁଦିନ ସକାଳୁ ନେଇ ଖତ ଗାଡ଼ିରେ ପକାଉଥିଲେ ଏବଂ ତାକୁ ଯେଉଁଟାକି ଚୁଲିକୁ ଲିପୁଥିଲେ, ଚୁଲିକୁ ବନ୍ଦାପନା କରୁଥିଲେ, ସିନ୍ଦୁର ଟିକେ, ଚନ୍ଦନ ଟିକେ, କଞ୍ଚା କ୍ଷୀର ଟିକେ ଚୁଲିରେ ପକାଉଥିଲେ ରୋଷେଇ ଆରମ୍ଭ ହେବା ପୂର୍ବରୁ। କାହିଁକି କରୁଥିଲେ? ଆପଣମାନେ ସେ ତ କରନ୍ତି, କରନ୍ତି କି? ଆପଣ ଜମା ଜାଣିନାହାନ୍ତି ସେମାନେ କ'ଣ କରୁଥିଲେ। ଆପଣ କ'ଣ ଏବେ ପାଳ ଜାଳିକି ରୋଷେଇ କରିପାରିବେ ନା ଆପଣ ଯେଉଁଟାକି 25 ହାତ 30 ହାତ କୂଅରୁ ପାଣି ଟାଣିକି କାଖରେ କାଖେଇ ଆଣିକି ଯେଉଁଟାକି ଆପଣ ଧାନ ପଖାଳି ପାରିବେ ଚାଉଳ କରିବା ପାଇଁ? କରିପାରିବେ ନାହିଁ। କାହିଁକିନା ମୁଁ ସେଇଥିପାଇଁ କହୁନଥିଲି, ତୋ ପୂର୍ବପୁରୁଷ ଜୟ କରିଥିଲା ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହେତୁ କେଉଁ ଗୁଣେ ତାଙ୍କୁ ସରି। ତ ସେତେବେଳେ ଆପଣ ଜେଜେମାଆଙ୍କୁ ପଚାରିବେ, ଆପଣ ମାଆଙ୍କୁ ମଧ୍ୟ ପଚାରିବେ, ସେମାନେ ଚୁଲିକୁ କାହିଁକି ଯେଉଁଟାକି ସବୁବେଳେ ଦୈନିକ ଲିପୁଥିଲେ, ପୋଛୁଥିଲେ ଏବଂ ଚୁଲି ସକାଳୁ ରୋଷେଇ ଆରମ୍ଭ ହେବା ପୂର୍ବରୁ ଫୁଲ, ଚାଉଳ, ଦୁବ ଟିକେ ଦେଇ ପୂଜା ଅର୍ଚ୍ଚନା କରି କଞ୍ଚା କ୍ଷୀର ଟିକେ ଚୁଲି ଭିତରେ ଢାଳି ଯେଉଁଟାକି ସେମାନେ ରୋଷେଇ ଆରମ୍ଭ କରୁଥିଲେ। ଏବେ ଚୁଲି କ'ଣ କହିଲେ ଲୋକ ଜାଣିପାରୁନାହାନ୍ତି। ଚୁଲି କହିଲେ ଲୋକ ଜମା ଜାଣିପାରୁନାହାନ୍ତି। ଗ୍ୟାସ୍ କହିଲେ ସଡନ୍ ଧରୁଛନ୍ତି, ଗ୍ୟାସ୍ ଚୁଲା କହିଲେ ଜାଣିପାରୁଛନ୍ତି, ଚୁଲି କହିଲେ ଜାଣିପାରୁନାହାନ୍ତି। ତେଣୁକରି ବନ୍ଧୁ, ଯେଉଁଟା କାଠ ଦେହରେ ରୋଷେଇ ହେଇଥାଏ ତାକୁ ଚୁଲି କୁହାଯାଏ, ଯେଉଁଟା ମେସିନ୍ ସାହାଯ୍ୟରେ ରୋଷେଇ ତାକୁ ଚୁଲା କୁହାଯାଏ। ତେଣୁ ଚୁଲା ଆଉ ଚୁଲି ଭିତରେ ଡିଫରେଣ୍ଟ ଥାଏ। ଆଉ ସବୁଠୁ ନିରୋଗୀ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ଦେଇଥାଏ ଚୁଲି, ଆଉ ସବୁଠୁ ଯେଉଁଟାକି ସ୍ୱାଦ ଖାଦ୍ୟ ଏବଂ ରୋଗଣା ଖାଦ୍ୟ ଦେଇଥାଏ ଚୁଲା। ମନେ ରଖନ୍ତୁ, ଆପଣମାନେ ବି ଏବେ ଚିକେନ୍ ଖାଉଛନ୍ତି, ମଟନ୍ ଖାଉଛନ୍ତି, ରୋଷେଇ କରୁଛନ୍ତି। ସେତେବେଳେ ବି ତ ଚିକେନ୍ ଖିଆହେଉଥିଲା, ମଟନ୍ ଖିଆହେଉଥିଲା, କାହିଁ ସେତେବେଳେ ଡାଇବେଟିସ୍ ନଥିଲା? ସେତେବେଳେ ବି ଏତେଟା ରୋଗ ହେଉନଥିଲେ, କୋଲେଷ୍ଟ୍ରଲ୍ ବଢ଼ୁନଥିଲା। ଏବେ କାହିଁ ବଢ଼ୁଛି? ଆପଣ କହିବେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇ। ନାଇଁ ବନ୍ଧୁ, ମନେ ରଖନ୍ତୁ, ସବୁବେଳେ ଗୋଟେ ମଣିଷର ଜୀବନ ନିର୍ଭର କରିଥାଏ ଜଣେ ରାନ୍ଧୁଣୀ ହାତରେ, ଆଉ ଯିଏ ରାନ୍ଧୁଣୀ ସେ ସ୍ୱୟଂ ମହାଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଯେତେବେଳେ ତାଙ୍କ ରନ୍ଧନ କକ୍ଷକୁ ଯାଆନ୍ତି, ସେ ରନ୍ଧନ କକ୍ଷଟା କେମିତି ହେବା ଦରକାର, ଯଦି ଆପଣ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ମାନିକି ଚଳିଛନ୍ତି, ତାହେଲେ କିଲେ ଚାଉଳରେ ଯେମିତି ଯେଉଁଟାକି ମାନେ ଭୂଖଣ୍ଡ ସନ୍ତୁଷ୍ଟି ହେଉଛି ଜଗନ୍ନାଥ ମନ୍ଦିରରେ, ଆପଣ ଦେଖୁଛନ୍ତି ହଜାର ହଜାର କୋଟି କୋଟି ଭକ୍ତ ପୁରୀକି ଯାଉଛନ୍ତି। ଆପଣ କେତେ ଭକ୍ତ କାଲି ଆସିବେ ତାକୁ ଚାହିଁ କ'ଣ ରୋଷେଇ ହେଉଛି? କିନ୍ତୁ ପୁରୀରୁ କିଏ କେବେ ଖାଲି ହାତରେ ଫେରିଛି ବିନା ଅଭଡ଼ା ଖାଇକି ମୋତେ କହିଲେ? ଅଭଡ଼ା କେବେ ସର୍ଟ ହେଇଯାଇଛି ଲୋକଙ୍କୁ ପାଇନି ମୋତେ କହିଲେ? ନାଇଁ ବନ୍ଧୁ, ମହାଲକ୍ଷ୍ମୀର ହାତ ରାନ୍ଧଣାରେ ସମସ୍ତଙ୍କର ପେଟର ଜ୍ୱାଳା ବା କ୍ଷୁଧା ମେଣ୍ଟି ଯାଇଥାଏ, ଅଭାବ ବୋଲି କିଛି ନଥାଏ। ତେଣୁକରି ଯେଉଁ ମହାଲକ୍ଷ୍ମୀ ସେ ରନ୍ଧନଶାଳାରେ ଆପଣଙ୍କ ପାଇଁ ଖାଦ୍ୟପେୟ ପ୍ରସ୍ତୁତ କରିବ, ତ ସେ ରନ୍ଧନଶାଳାଟା କେମିତି ହେବା ଦରକାର? ସ୍ୱତନ୍ତ୍ର ଗୋଟେ ବୈକୁଣ୍ଠ ପୁର ହେବା ଦରକାର, ହେଲେ ମହାଲକ୍ଷ୍ମୀ ସେଠି ଯାଇକି ରାନ୍ଧିପାରିବ। ତେଣୁକରି ଗୃହଲକ୍ଷ୍ମୀ, ଘରର ସ୍ତ୍ରୀମାନେ ହେଉଛନ୍ତି ମହାଲକ୍ଷ୍ମୀ। ଘରର ମା, ଭଉଣୀ, ସ୍ତ୍ରୀ ଏମାନେ ବା ଯେଉଁଟାକି ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଲକ୍ଷ୍ମୀର ଅଧିକାରୀ। ଯେ କେହି ପୁରୁଷ ଏମାନଙ୍କୁ ଅବଲମ୍ବନ ଯେଉଁଟାକି ଏମାନଙ୍କ ମନରେ ଦୁଃଖ ଦେଇଥାଏ କିମ୍ବା ଏମାନଙ୍କୁ ବ୍ୟତିକ୍ରମ କରିଥାଏ, ତ ତା କାନ୍ଧରେ ଲକ୍ଷ୍ମୀ ଚ୍ୟୁତ ହୁଅନ୍ତି, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତେଣୁ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ସବୁବେଳେ ରୋଷେଇ ଘର ପୂର୍ବ ଦକ୍ଷିଣ କୋଣ, ଯେଉଁଟା ଅଗ୍ନେୟ କୋଣରେ ରହିବା ଆବଶ୍ୟକ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣରେ ଯଦି ଆପଣ ରୋଷେଇ ଘରଟିଏ ରଖିଛନ୍ତି, ଆପଣଙ୍କ ଘରେ ଅନେକ ପରିମାଣର ଖୁସି ଜାଗ୍ରତ ହେବ, ଆପଣଙ୍କ ଘରେ ଧନ ସମ୍ପଦ ବୃଦ୍ଧି ଘଟିବ, ଆପଣ ସେଇ ଖାଦ୍ୟରେ ସନ୍ତୁଷ୍ଟି ହୋଇପାରିବେ। କିନ୍ତୁ ଯଦି ଆପଣ ପୂର୍ବ ଦକ୍ଷିଣ କୋଣରେ ରୋଷେଇ ଘର କରି ପୂର୍ବ ପଟେ ରୋଷର ଚୁଲାଟାକୁ ରଖିଛନ୍ତି ବା ଚୁଲିକି ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଖରାପ। ଆଉ ଦେଖନ୍ତୁ, ପୂର୍ବ ଦିଗରେ ଯଦି ଆପଣଙ୍କର ଚୁଲି ଥିବ, ସେ ଘରକୁ ବହୁତ ଅତିଥି ଆସିବେ, ସବୁବେଳେ ସବୁବେଳେ ବହୁତ ଅତିଥି ମାଡ଼ି ବସିକି ଆସିବେ। ଯେମିତି ହେଲେ ବି ଆପଣଙ୍କର ଏକ୍ସଟ୍ରା ଭୋଜନ ବୋଧହୁଏ 3ଟା, 4ଟା, 5ଟା ଯିବ, ଗୋଟାଏରୁ ତ ଅଧିକା ଯିବ ନିଶ୍ଚୟ। ଆଉ କିମ୍ବା ଆପଣଙ୍କର ନଷ୍ଟ ବି ହେଇଯିବ, ନହେଲେ ପିଲା ଖାଇବେନି, ସବୁ ଖଲିପତ୍ରରେ ଥିବ କିମ୍ବା ଟ୍ରେରେ ଥିବ, ଥାଳିରେ ଥିବ, ଫୋପାଡ଼ି ଦେବେ ନେଇକି। ତ ବନ୍ଧୁ, ଗୋଟାଏ କଥା ସବୁବେଳେ ମନେ ରଖିଥିବେ, ପୂର୍ବ ଦକ୍ଷିଣ କୋଣ ଆଗ୍ନେୟ କୋଣରେ ଆପଣ ଯେଉଁଟାକି ଆପଣଙ୍କର ରନ୍ଧନ ରୁମ୍କୁ ରଖିପାରିବେ, ଠିକ୍ ଅଛି, କିନ୍ତୁ ଆପଣ ଚୁଲାଟା ସବୁବେଳେ ଦକ୍ଷିଣ ପଟ କୋଣରେ ରଖିଲେ ଭଲ, କାରଣ ଅଗ୍ନିର ଦେବତା ହେଉଛନ୍ତି ସବୁବେଳେ ଦକ୍ଷିଣ କୋଣରେ ଅବସ୍ଥାନ। ତେଣୁକରି ଅଗ୍ନି ଦେବତା ଦକ୍ଷିଣ କୋଣ ଯେହେତୁ ରହିଛି, ତେଣୁ ଦକ୍ଷିଣାୟନ ଅଗ୍ନି ଆପଣଙ୍କର ସମସ୍ତ ରୋଷେଇ ବା ସମସ୍ତ ସାମଗ୍ରୀକୁ ସ୍ୱାଦ ପ୍ରଦାନ କରିଥାଏ। ଯଦି ଆପଣ ପୂର୍ବପଟ କ୍ଷେତ୍ରରେ ରଖୁଛନ୍ତି ଚୁଲା କିମ୍ବା ଚୁଲି, କିମ୍ବା ପଶ୍ଚିମ କ୍ଷେତ୍ରରେ ରଖୁଛନ୍ତି କିମ୍ବା ଉତ୍ତର କ୍ଷେତ୍ରରେ ରଖୁଛନ୍ତି, ଉତ୍ତର କ୍ଷେତ୍ରରେ ରଖିଲେ ଚଳିବ, ପଶ୍ଚିମ କ୍ଷେତ୍ରରେ ରଖିଲେ ଚଳିବ, କିମ୍ବା ପଶ୍ଚିମ ଦକ୍ଷିଣ କୋଣ ଯଦି ବାୟୁ କୋଣରେ ଆପଣ ରଖିଲେ, ତାହେଲେ ଆପଣଙ୍କର ବ୍ୟାଘାତ ଦେଖାଦେବ। ସେ ଘରେ ଆପଣ ଯେତେ ଖାଦ୍ୟ ଖାଇଲେ ବି ଆପଣଙ୍କର ମନ ସନ୍ତୁଷ୍ଟି ହେବ ନାହିଁ, ସବୁବେଳେ ରୋଗ ବ୍ୟାଧି ବୃଦ୍ଧି ଘଟିବ ଏବଂ ହାଇ ଏସିଡ଼ିଟି, ଯେଉଁଟା ଅମ୍ଳ, ପିତ୍ତ ଅମ୍ଳ କ୍ରିଏଟ୍ ହେବ। ଯାହା ବି ଆପଣ ଖାଦ୍ୟ ଖାଇବେ, ଆପଣଙ୍କର ପିତ୍ତ ଅମ୍ଳ କ୍ରିଏଟ୍ ହେବ ଶରୀର ଭିତରେ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଚୁଲିଟା ଆପଣଙ୍କର ବା ଚୁଲା ଆପଣଙ୍କର ଦକ୍ଷିଣ ପଟ କ୍ଷେତ୍ରରେ ରଖିବେ, ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ରୋଷେଇ ଘରଟି ରହିବ। କିନ୍ତୁ ରୋଷେଇ ଘରେ ଆପଣ ରୋଷେଇ କଲାବେଳେ ଗ୍ୟାସ୍ଟି ଆପଣ କେଉଁଠି ରଖିବେ, କିମ୍ବା ଚୁଲି ପାଇଁ ଯଦି ଆପଣ କରିଛନ୍ତି, ଚୁଲିର କାଠ ଆପଣ କେଉଁ ଦିଗରେ ରଖିବେ? ସବୁବେଳେ ଦକ୍ଷିଣରେ ଯଦି ରୋଷେଇ କଲେ ପୂର୍ବ ପଟେ ଆପଣଙ୍କର ରହିବ କାଠ ସରଞ୍ଜାମ ବା ରୋଷେଇ ସାମଗ୍ରୀ, ଏସବୁ ପୂର୍ବପଟ କ୍ଷେତ୍ରରେ ରଖିବେ, ରଖିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଯଦି ଆପଣ ରୋଷେଇ ଘର ଭିତରେ କୌଣସି ବେସିନ୍ ରଖୁଛନ୍ତି କିମ୍ବା ଧୁଆଧୁଇ କରିବା ପାଇଁ, ମଜାମଜି କରିବା ପାଇଁ କୌଣସି ପାତ୍ର ବା ଯେଉଁଟାକି କିମ୍ବା ଆପଣଙ୍କର ପାଣିର କକ୍ଷ କିଛି ରଖିବା ପାଇଁ ଚାହୁଁଛନ୍ତି କିମ୍ବା ବେସିନ୍ ଫେସିନ୍ ଏସବୁ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେବଳ ପୂର୍ବ ଉତ୍ତର ମନେ ରଖନ୍ତୁ, ପୂର୍ବ ଉତ୍ତର, ଉତ୍ତରରେ ରଖିପାରିବେ, ଆଇଦର ପୂର୍ବରେ ରଖିପାରିବେ କିମ୍ବା ପୂର୍ବ ଉତ୍ତର କ'ଣ ଐଶାନ୍ୟ କୋଣରେ ମଧ୍ୟ ଆପଣ ସଫାସଫି କରିବା ପାଇଁ ଆପଣଙ୍କର ୱାଟର ପ୍ଲାଣ୍ଟ ଯେଉଁଟାକି ଟ୍ୟାପ୍ ଫ୍ୟାପ୍ ଆପଣ ବସେଇକି ଧୁଆଧୁଇ କରିପାରିବେ। କାହିଁକିନା ଐଶାନ୍ୟ କୋଣରୁ ଆସୁଥିବା ପାଣି ଏଥିରେ ଭଗବତ ଯେଉଁଟା ସନ୍ତୁଷ୍ଟି ହେଇଥାନ୍ତି। ତେଣୁକରି ଐଶାନ୍ୟ କୋଣରୁ ଆସୁଥିବା ପାଣିରେ ଆପଣ ଦକ୍ଷିଣ କୋଣରେ ଯଦି ରୋଷେଇରେ ଲଗେଇଲେ, ତାହେଲେ ଆପଣଙ୍କର ଯେଉଁଟାକି 33 କୋଟି ଦେବାଦେବୀ ସନ୍ତୁଷ୍ଟି ହୁଅନ୍ତି। କିନ୍ତୁ ଆପଣ ଚୁଲି କରିଥିବେ ଦକ୍ଷିଣରେ, ଦେଖିଲା ବେଳକୁ ଦକ୍ଷିଣ ପଟ ଦିଗରେ ଟ୍ୟାପ୍ରୁ ପାଣି ଆଣିକି ରୋଷେଇ କରୁଥିବେ, ତାହେଲେ ସେ ରୋଷେଇର ମୂଲ୍ୟ କିଛି ନାହିଁ। ତାକୁ ଯାହା ଖାଇବା ଯାହା, ଅଙ୍ଗାର ଖାଇବା ସେଇଆ। ତେଣୁ ଦେବାଦେବୀ ଅସନ୍ତୁଷ୍ଟି ହେବେ, ରୋଗଣା ହେଇଯିବ, ରୋଗ ବ୍ୟାଧି ବଢ଼ିବ। ତେଣୁ ନିୟମ କାନୁନ ଅଛି ନା, ଆଉ ନିୟମକୁ ମାନିକି ଚଳିଲେ ଯେଉଁଟା ମଙ୍ଗଳମୟ ହେବ ନା ଆଉ। ତେଣୁକରି ଆପଣ ସବୁବେଳେ ମନେ ରଖନ୍ତୁ, ପୂର୍ବ ପଟେ କିମ୍ବା ଉତ୍ତର ପଟେ ଆପଣଙ୍କର ୱାଟର ଲାଇନ୍ ସପ୍ଲାଇଟାକୁ ରଖିବେ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣରେ ମଧ୍ୟ ରଖିପାରିବେ। ଏବଂ ଚୁଲି ଯଦି ରଖିବେ, ଦକ୍ଷିଣ ପୂର୍ବ କୋଣ ଆଗ୍ନେୟ କୋଣରେ ରଖିପାରିବେ କିମ୍ବା ଦକ୍ଷିଣରେ ରଖିପାରିବେ। ଆଉ ରୋଷେଇର ସାମଗ୍ରୀ ଯଦି କେବେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବପଟ କ୍ଷେତ୍ରରେ ଆପଣ ରଖିପାରିବେ କିମ୍ବା ପଶ୍ଚିମରେ ମଧ୍ୟ ରଖିପାରିବେ। ଆଉ ସବୁବେଳେ ରୋଷେଇ ଘରଟା ଯେତେ ଫ୍ରି ରହିବ, ଫାଙ୍କା ରହିବ, ଆଉ ଯେତେ ଖୋଲା ରହିବ, ରୋଷେଇ ଘରେ ଆପଣ ଯେତେ ଝରକା ଖୋଲିପାରିବେ, ଆପଣଙ୍କ ପାଇଁ ମଙ୍ଗଳ। ଏବେ ଦେଖୁନାହାନ୍ତି, ବେଳେବେଳେ ଓପନ୍ କିଚେନ୍ ସମସ୍ତେ କରୁଛନ୍ତି। ଓପନ୍ କିଚେନ୍ କାହିଁ କରୁଛନ୍ତି? ଫ୍ରି ହେବା ପାଇଁ। ଆଉ ଯେଉଁ ଘର, ଯେଉଁ ରୋଷେଇ ଘରେ ଆପଣଙ୍କର ଏୟାର ଭେଣ୍ଟିଲେସନ୍ ପାଇଁ ବାଟ ନଥିବ, ନିବୁଜ ହେଇଥିବ, ଛୋଟ ହେଇଥିବ, ଜରାଜୀର୍ଣ୍ଣ ହେଇଥିବ, ବେଳେବେଳେ ସେ ଘରେ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ଅଛି, ମନେ ରଖନ୍ତୁ। ତେଣୁ ରନ୍ଧନ କକ୍ଷଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ବୈକୁଣ୍ଠ ତୀର୍ଥସ୍ଥାନ। ତେଣୁ ମା ଲକ୍ଷ୍ମୀଙ୍କର ରନ୍ଧଣା ଜାଗାଟା ହେଉଛି, ତାକୁ କ'ଣ କୁହାଯାଏ? ବୈକୁଣ୍ଠପୁର। ତେଣୁକରି ଲକ୍ଷ୍ମୀଙ୍କ ହାତ ରନ୍ଧଣା ଖାଇଲା ମାନେ ଯେଉଁଟା ଚିର ଅକାଳ ରୋଗରୁ ଯେଉଁଟା ମଣିଷ ମୁକ୍ତି ହେଇଥାଏ, କ୍ଷୁଧାର୍ଥରୁ ମୁକ୍ତି ହେଇଥାଏ, ତୃଷ୍ଣା ମେଣ୍ଟିଥାଏ। ତ ସେଥିପାଇଁ ରୋଷେଇ କକ୍ଷଟା ଆପଣଙ୍କର କେଉଁ ଦିଗରେ ହେବା ଦରକାର, ନିୟମ ଅନୁଯାୟୀ କେଉଁ ଦିଗରେ ରହିଲେ ଆପଣଙ୍କର ମଙ୍ଗଳ ହେବ, ଡେଭଲପ୍ ହେବ, ଜାଣିବା ଏଇ ବିରତି ପରେ। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଥିଲି ନା, ଗୃହଲକ୍ଷ୍ମୀ ଯେଉଁମାନେ ଘରର ସ୍ତ୍ରୀ ଲୋକମାନଙ୍କୁ, ମା, ଭଉଣୀ, ସ୍ତ୍ରୀ, ଯେଉଁଟାକି ଭଗ୍ନୀ, ଭାଉଜ, ଏମାନେ ହେଉଛନ୍ତି ଗୃହଲକ୍ଷ୍ମୀ। ତେଣୁ ଏମାନଙ୍କ ମନରେ କେବେ ବି ଆଘାତ ଦେବେ ନାହିଁ। ଆଉ ସବୁବେଳେ ରୋଷେଇ ଘର ଏମାନଙ୍କର ଅଧିକାର। ଏମାନେ ହିଁ ସେ ଘରକୁ ସଫାସୁତୁରା କରିବା ସହିତ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥାନ୍ତି ବୋଲି ଆପଣ ଯେଉଁଟା ଶାନ୍ତିରେ ଖାଇପାରନ୍ତି। ଯଦି ଆପଣ କହିବେ ମୁଁ ଦବାର ସେ କରୁଛି ନା, ଆରେ କ'ଣ ଶାସ୍ତ୍ର ତ କୁହେ ଯେଉଁଟାକି ଅଦାତା ବଂଶଦୋଷଣ, କର୍ମଦୋଷଣ, ଦରିଦ୍ରତା, ମୂର୍ଖତା ପିତୃଦୋଷଣ, ମାତୃଦୋଷଣ, ବିଟପି। ତେଣୁକରି ଆପଣ ଦେବେନି ତ କ'ଣ ସେ ଗାଁ ଲୋକଙ୍କଠୁ କଲେକ୍ସନ୍ କରିକି ଆଣିକି ଦେବ ଖାଇବା ପାଇଁ? ଆପଣ ଥୋଇବେ। କିନ୍ତୁ ଏମିତି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସ୍ତ୍ରୀ ନାହାନ୍ତି, ମା ନାହାନ୍ତି, ତାଙ୍କୁ ଥରେ ପଚାରିଲେ ତ ଏଇ ରୋଷେଇ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, ସେମାନେ ଶାନ୍ତିରେ ଆଜି ପର୍ଯ୍ୟନ୍ତ ଖାଇପାରନ୍ତି ନା ନାଇଁ? ବନ୍ଧୁ, ବାଇଗଣ ପୋଡ଼ାଟେ ବି ହେଉ, ଆଳୁ ପୋଡ଼ାଟେ ବି ହେଉ, ବଟ୍ ମା ହାତର ରାନ୍ଧଣା ଏବଂ ସ୍ତ୍ରୀର ସୁଖର ପରଶ ଏବଂ ଭଉଣୀର ସ୍ନେହ ମମତାର ଖାଦ୍ୟ, ଏଥିରେ ଯେଉଁ ଆରାମ ଥାଏ, ଏଥିରେ ଯେଉଁ ବିଶ୍ୱାସ ଥାଏ, ଏଥିରେ ଯେଉଁ ଶାନ୍ତି ଥାଏ, ଆପଣ ପର ହାତରୁ ଖାଇବେ। କାହାଣୀ ହୋଟେଲରେ ଖାଇଲେ ଆପଣ ସନ୍ତୁଷ୍ଟି ହେଉଛନ୍ତି? ହଉନା। 15 ଦିନ ଖଣ୍ଡେ ହୋଟେଲରେ ଖାଇଲେ ତାପରେ ଆପଣଙ୍କୁ ଯଦି ବିରକ୍ତି ବାଡ଼େଇ ନ ଲାଗିବ। ତେଣୁକରି ସେଇ ମା ହାତର ପଖାଳ ସ୍ୱାଦ ଏବଂ ସହଧର୍ମିଣୀର ପଖାଳ ସ୍ୱାଦ, ତାର ଯେଉଁ ମାନେ ସ୍ୱତନ୍ତ୍ର ସ୍ଥିତି ହେଉଛି ନିଆରା। ତେଣୁକରି ସେଥିପାଇଁ ଗୃହଲକ୍ଷ୍ମୀମାନେ ସ୍ୱତନ୍ତ୍ର ଗୋଟେ କର୍ମ କରନ୍ତି। କ'ଣ? ସକାଳୁ ଉଠନ୍ତି, ଯେଉଁଟାକି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ଚଉରା ମୂଳରେ ଜଳଦାନ କରନ୍ତି। ସାଧବା ନାରୀ ରୋଷେଇ ପାଇଁ ପ୍ରିପେୟାର ହୁଅନ୍ତି। ପୁଅ ଯିବ ସ୍କୁଲକୁ, ଝିଅ ଯିବ କଲେଜ, ଯେଉଁଟାକି ବାପ ଯିବ ଅଫିସ୍। ଅନେକ କଥା ତା ମୁଣ୍ଡ ଉପରେ ବୋଝ ଥାଏ। ସେଥିପାଇଁ କହନ୍ତିନି ଝିଅ ଜନ୍ମଟା ସବୁଠୁ ଗୋଟେ ହୀନ ଜନ୍ମ। ନାଇଁ ବନ୍ଧୁ, ପ୍ରକୃତରେ ଝିଅ ଜନ୍ମଟା ହେଉଛି ସର୍ବଶ୍ରେଷ୍ଠ ଜନ୍ମ। ସେତିକି ପବିତ୍ରତା ପୁଣ୍ୟତା ଯଦି ଅର୍ଜନ କରିଥିବ, ତାହେଲେ କନ୍ୟାଟିଏ ହିଁ ଜନ୍ମ ନେବ। ଆଉ ଯଦି ଆପଣ ସେତିକି ପୁଣ୍ୟ ଅର୍ଜନ ନ କରିଥିବେ, କାହିଁ ଆପଣ କେତେ ପୁଣ୍ୟ କରନ୍ତି? ଆପଣ ତ ଓଷା କରିପାରନ୍ତିନି, ଆପଣ ତ ବ୍ରତ କରିପାରନ୍ତିନି। ତ ଭଗବାନ ତାଙ୍କୁ ଦେଖନ୍ତୁ, ନାରୀମାନଙ୍କୁ 5 5 ଦିନ ଉପାସରେ ସେମାନେ ରହିଯାଆନ୍ତି, ବ୍ରତ କରିଦିଅନ୍ତି। ଆପଣ ଗୋଟାଏ ଦିନ ରହିପାରନ୍ତିନି କାହିଁକି ନା ସେସବୁ ଜିନିଷ ସେ ପରା ଲକ୍ଷ୍ମୀ, ତାଙ୍କୁ ସବୁ ଜଣାଅଛି। ତେଣୁକରି ବାସ୍ତୁଶାସ୍ତ୍ରର ନିୟମଟାକୁ ସେଇମାନେ ହିଁ ମାନନ୍ତି। ବାସ୍ତୁଶାସ୍ତ୍ର ବୁଝେଇଲେ କେବଳ ମହାଲକ୍ଷ୍ମୀଙ୍କୁ ହିଁ ବୁଝେଇଥାଏ। ବାସ୍ତୁ ପୁରୁଷ ବୋଲେ ସ୍ୱୟଂ ସେ କାଳିଆ ଠାକୁର ଜଗତନାଥ ଦାରୁ ଭୂତ ମୁରାରୀ, ସେ ଭୂତକୁ ହିଁ ବୁଝେଇଥାଏ। ତେଣୁକରି ମହାଲକ୍ଷ୍ମୀ ବାସ୍ତୁର ନିୟମକୁ ଯଦି ମାନିକି ରୋଷେଇ ଘରଟି ଠିକ୍ ସେ ଯତ୍ନରେ ସମ୍ପାଦିଛି, ତାହେଲେ ଆପଣ ସେ ଘରରେ ଅତ୍ୟନ୍ତ ଶୁଭ ଅର୍ଜନ ହେବ। ସକାଳୁ ଉଠିବା, ଯେଉଁଟାକି ସେତେବେଳେ ମା ମାନେ ଯେଉଁଟା ଘଷି ଗୋବରରେ ଯେଉଁଟା ଦୁଆର ମୁଖ, ରୋଷେଇ ଘର ଚାରିପଟ ଲିପୁଥିଲେ, ଆଗ ଚୁଲି ମୂଳ ଲିପୁଥିଲେ। କାହିଁକିନା ଜୀବାଣୁ କିଛି ରହିବେ ନାହିଁ, ପବିତ୍ରତା ଆସିବ, ସୁଖ ଶାନ୍ତି ମିଳିବ ଏବଂ ଘରଟା ବହୁତ ଯେଉଁଟା ପବିତ୍ରତା ଫିଲ୍ ହେବ। ଏବେ ଆଉ ସେସବୁ ନାହିଁ। ଏବେ ଫିନାଇଲରେ ଆପଣମାନେ ପୋଛା ଯେଉଁଟା ଧୁଆ କରୁଛନ୍ତି। ଆଉ ଗାଈ ଗୋବର ନାହିଁ କି ଆଉ ଗାଈ ନାହାନ୍ତି। ଧର୍ମ କେଉଁଠି ଥାଏ? ଧର୍ମ ପ୍ରଥମତଃ ଏ ନାରୀମାନଙ୍କ ପାଖରେ ଥାଏ। ଧର୍ମ ଥାଏ ଗାଈ ଯେଉଁଟା ଖୋରାରେ ଥାଏ, ଶିବଙ୍କ ମୁଣ୍ଡରେ ଥାଏ, ମନ୍ଦିର ପ୍ରାଙ୍ଗଣରେ ଥାଏ, ପଣ୍ଡିତମାନଙ୍କ ଦରବାରରେ ଥାଏ ଧର୍ମ। ତ ପଣ୍ଡିତଙ୍କୁ ଯଦି ଆପଣ ବିନା ଦକ୍ଷିଣାରେ ଦର୍ଶନ କରୁଛନ୍ତି, ଆପଣ ଧର୍ମ କଟିଯିବ।
ତେଣୁ ପଣ୍ଡିତଙ୍କ ପାଖକୁ ଗଲେ ଆପଣ କିଛି ଧର୍ମ ଯେଉଁଟା ଦକ୍ଷିଣାଟି ଦେଇକି ଆସିବେ, ନହେଲେ ଆପଣ ସନ୍ତୁଷ୍ଟ ହେଇପାରିବେନି, ଆପଣ ଧର୍ମ କ୍ଷୟ ଘଟିବ। ପିତାମାତାଙ୍କ ଚରଣ ପାଦୁକ ଆପଣ ନ ଛୁଇଁଛନ୍ତି ଯଦି, ଆପଣ ଧର୍ମ ଅର୍ଜନ କରିପାରିବେ ନାହିଁ। କାହାଣୀ ଆପଣ 50 ଦେବତାଙ୍କୁ ପୂଜା କରନ୍ତୁ, ଲାଭ କ'ଣ ଅଛି? ତେଣୁ ପିତୃମାତୃଙ୍କ ପାଦ ତଳେ ହିଁ ଯେଉଁଟାକି ତସ୍ୟ ଖୁରନ୍ୟାସ ପବିତ୍ର ପାଂଶୁ ହିଁ ସ୍ଥିତ ଧର୍ମ, ଯେଉଁଟାକି ଧର୍ମ ସବୁବେଳେ ପିତା ମାତାଙ୍କର ପାଦ ତଳରେ ହିଁ ଥାଏ, ଧୂଳି କଣାରେ। ଯେଉଁ ପୁଅ ଯେଉଁ ଝିଅ ପିତାମାତାଙ୍କର ପାଦ ଛୁଏଁ ଧର୍ମ ଅର୍ଜନ କରେ। ଶିବଙ୍କ ମୁଣ୍ଡରେ ଟିକେ ଢାଳି ଦେବେ, ଧର୍ମ ଅର୍ଜନ ହେବ। ମନ୍ଦିର ମାଳିନୀ କ୍ଷେତ୍ରରେ ପାଦ ଦେଇଦେବେ, ଧର୍ମ ଅର୍ଜନ କରିବେ। ଗାଈକୁ କିଛି ଖାଇବାକୁ ଦେଇଦେବେ, ଧର୍ମ ଅର୍ଜନ ହେବ। ତେଣୁକରି ସବୁବେଳେ ଧର୍ମ ସେମିତି ଗୋଟିଏ ଯେଉଁଟା ସ୍ତ୍ରୀ ହାତରେ ଥାଏ। ସ୍ତ୍ରୀ ଯଦି ରୋଷେଇ କରି ଆପଣଙ୍କୁ ଖାଇବାକୁ ଦେଇଦେଲା, ତାହେଲେ ସେ ବି ଧର୍ମ ରଚନା କଲା, ସେ ସୌଭାଗ୍ୟବତୀ ହେଲା। ତେଣୁକରି ଭଗବାନ ତାକୁ ଲକ୍ଷ୍ମୀ କରି ଜନ୍ମ ଦେଇଥାନ୍ତି। ଆଉ ମନେ ରଖନ୍ତୁ ବନ୍ଧୁ, ଯେଉଁ ଗୃହଲକ୍ଷ୍ମୀ ସକାଳୁ ଉଠି ପାରୁନି, ଯେଉଁଟାକି ରୋଷେଇ ଘରକୁ ସମ୍ପୂର୍ଣ୍ଣ ଧୁଆଧୁଇ କରୁନି, ପୋଛାପୋଛି କରୁନି ଏବଂ ରୋଷେଇ ଘର ଯତ୍ନ ନେଉନି, ଅଇଁଠା ବାସନ ପକେଇଛି, ମଜାମଜି କରିନାହିଁ, ତାକୁ ଲକ୍ଷ୍ମୀ କୁହାଯିବନି, ଅଲକ୍ଷ୍ମୀ କୁହାଯିବ। ସେ ଘରେ ଅଲକ୍ଷଣ ଘଟିଯିବ। ତା ସ୍ୱାମୀ ଯେତେ ରୋଜଗାର କଲେ ବି ଅଣ୍ଟିବ ନାହିଁ। ତେଣୁକରି ରୋଷେଇ ଘର ହିଁ ଦେଇଥାଏ ଆପଣଙ୍କୁ ଧନ ଆଉ ମର୍ଯ୍ୟାଦା ଆଉ ଜୀବନ। ତାହେଲେ ରୋଷେଇ ଘରଟା ହେଉଛି ଆପଣଙ୍କର ବିଶ୍ୱାସର କକ୍ଷ, ଯେଉଁଟା କୁହାଯାଏ। ଯେଉଁଠି ବିଶ୍ୱାସରେ 50 ଲୋକ ପୂଜା ପାଆନ୍ତି, ଜୀବନ ନିର୍ଦ୍ଧାରଣ କରନ୍ତି, ସେ ଘରଟା ଯଦି ବିଷ ହେଇଯାଏ, ତାହେଲେ ଆପଣ କୁହନ୍ତୁ ତ ବନ୍ଧୁ କ'ଣ ହେବ? ସମସ୍ତେ ମରିଯିବା। ତେଣୁକରି ତାକୁ ବିଷାକ୍ତ ଦୋଷରୁ ମୁକ୍ତି କରିବା ପାଇଁ ଦୈନିକ ସକାଳୁ ଆପଣ ଉଠିକି ଆଗ ରୋଷେଇ ଘର ପ୍ରଥମେ ପୋଛିବେ, ଅଇଁଠା ବାସନ ନେବେ, ଫିନାଇଲ୍ ମାରିକି ଭଲକି ଧୋଇବେ, କିମ୍ବା ଯଦି ଆପଣଙ୍କର ମାଟି ଘର, ଆପଣ ଗୋବର କିମ୍ବା ମୁତ ପକେଇକି ଟିକେ ଗାଈର ଗୋବର, ଗାଈର ମୁତ ଯେଉଁଟାକି ଆପଣ ଟିକେ ପୋଛା ଲୋଡ଼ା କରିବେ। ଏସବୁ ଜିନିଷ କରନ୍ତୁ, କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ ରୋଷେଇ କରିବା ପୂର୍ବରୁ ପ୍ରଥମେ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଆପଣ ଟିକେ କଞ୍ଚା କ୍ଷୀର ଗ୍ୟାସ୍ ଉପରେ ହେଉ କିମ୍ବା ଆପଣଙ୍କର ଯେଉଁଟାକି ଚୁଲିରେ ହେଉ, ଚୁଲାରେ ହେଉ, ଟିକିଏ ପକାନ୍ତୁ, ହେଲେ ଅଗ୍ନି ସନ୍ତୁଷ୍ଟି ହେବ। ଯାହା ବି ଖାଦ୍ୟ ଆପଣ ରାନ୍ଧୁଛନ୍ତି, ପ୍ରଥମେ ଅଗ୍ନିକି ଦିଅନ୍ତୁ। ଅଗ୍ନିଙ୍କର ବି ଲୋଭ ରହୁଛି, କାରଣ ସେ କେତେ ପରିଶ୍ରମ କରିକି ଆପଣଙ୍କୁ ଖାଦ୍ୟ ଦେଉଛି। ତେଣୁ ସେଥିପାଇଁ ସେ ଜଳି ଜଳି ନିଜକୁ ଜଳେଇକି ଆପଣଙ୍କୁ ଯେଉଁଟା ପୋଷୁଛି, ତେଣୁ ଆପଣ ତାକୁ ଟିକେ ଖାଦ୍ୟ ଦେବେନି? ଆଉ ଯେଉଁମାନେ ନ ଦିଅନ୍ତି, ସେମାନେ ସବୁବେଳେ ଖାଦ୍ୟରେ ସନ୍ତୁଷ୍ଟି ହୋଇପାରନ୍ତି ନାହିଁ। ତେଣୁକରି ଉତ୍ତମ ଖାଦ୍ୟ ପାଇଁ ଉତ୍ତମ ଗୃହିଣୀଟିଏ ଦରକାର। ଆଉ ଉତ୍ତମ ଗୃହିଣୀ କର୍ତ୍ତବ୍ୟରେ ହିଁ ଥାଏ, ବାସ୍ତୁଶାସ୍ତ୍ରରେ ହିଁ ଥାଏ। ଯେଉଁ ଗୃହିଣୀ ବାସ୍ତୁଶାସ୍ତ୍ରର ନିୟମକୁ ମାନିଲା, ବିଧିବିଧାନ, ପରମ୍ପରା ଏବଂ ଯେଉଁଟା କଥା ଗାଥାକୁ ମାନିକି ଚଳିଲା, ସିଏ ହେଉଛି ଉଚିତ ଯେଉଁଟାକି ଗୃହିଣୀ ବୋଲି ଶାସ୍ତ୍ର କହିଥାଏ। ତେଣୁକରି ସବୁବେଳେ ମନେ ରଖନ୍ତୁ ବନ୍ଧୁ, ଆପଣଙ୍କର ରୋଷେଇ ସାମଗ୍ରୀ ଆପଣ କେବେ ଦକ୍ଷିଣ ପଟ ପାର୍ଶ୍ୱରେ ରଖିବେ ନାହିଁ। ରୋଷେଇ ସାମଗ୍ରୀ ଯଦି ଦକ୍ଷିଣ ପଟ ପାର୍ଶ୍ୱରେ ରଖିବେ, ତାହେଲେ ସେଇଟା ପିତା ହେଇଯାଏ ବୋଲି ଶାସ୍ତ୍ର କୁହେ। ଅଗ୍ନି ତାକୁ ପିତା କରିଦିଅନ୍ତି। ତେଣୁ ରୋଷେଇ ସାମଗ୍ରୀ, ଆଉ ଯଦି ଚିନି ଆପଣ ରଖିବା ପାଇଁ ଚାହୁଁଛନ୍ତି, ମିଠା ଖାଦ୍ୟ କିଛି, ତାହେଲେ ଆପଣ ଦକ୍ଷିଣ ପଟେ ଥୋଇପାରିବେ। ଯଦି ରୋଷେଇ ଘରର କୌଣସି ମିଠା ଖାଦ୍ୟ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦକ୍ଷିଣ ପଟ କ୍ଷେତ୍ରରେ ରଖିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। କି ଯଦି ଆପଣ ନିଜର ବ୍ୟବହାରିକ ଯଦି ଖାଦ୍ୟ ପଦାର୍ଥ, ଯଥା ସେ ପରିବାପତ୍ର କିମ୍ବା ଆପଣଙ୍କର ଧର ଗ୍ରସରୀ ଆଇଟମ୍ କିମ୍ବା ଆପଣଙ୍କର ତେଲ ଲୁଣ, ଏ ଯେଉଁ ସଂସାର ଆପଣଙ୍କର କଂସା ବାସନ, ଏସବୁ ଆପଣ କେବେ ଦକ୍ଷିଣ ପଟ କ୍ଷେତ୍ରରେ ରଖିବେ ନାହିଁ। ଯଦି ଆପଣ ଦକ୍ଷିଣ ପଟ କ୍ଷେତ୍ରରେ ରଖିବା ପାଇଁ ବାଧ୍ୟ ଅଟେ, ତାହେଲେ ଏମିତି ଏକ ସ୍ଥାନରେ ରଖିବେ ଯେଉଁଟାକି ରୋଷେଇ ହେଉଥିବା ତଳେ ହିଁ ଆପଣ ରଖିପାରିବେ, କିନ୍ତୁ ରୋଷେଇ ଚୁଲାର ଉପରେ ଆପଣ କୌଣସି ଜିନିଷ ରଖିପାରିବେ ନାହିଁ, ବାସ୍ତୁଶାସ୍ତ୍ର କୁହେ। କାରଣ ଯଦି ଆପଣ ରୋଷେଇ ହେଉଥିବା ଚୁଲା ଯେଉଁଠି ଥାଏ ତା ଉପରେ ଯଦି ଆପଣ କୌଣସି ସରଞ୍ଜାମ ରଖିଲେ, ତାହେଲେ ସେଗୁଡ଼ାକ ନଷ୍ଟ ହୋଇଯାଇଥାଏ, ଅଗ୍ନିର ଧାଂସ ବାଜି ସେସବୁ ଅପବିତ୍ର ହୋଇଥାଏ, ଆଉ ଯେଉଁଥିପାଇଁ ଅଗ୍ନି ତାକୁ ଅଇଁଠା କରି ପକାଇଥାଏ। ତେଣୁକରି ନାରାୟଣ ତାକୁ ପାଣି ପାଆନ୍ତି ନାହିଁ। ତେଣୁ ସେଥିପାଇଁ ଅଗ୍ନି ତଳେ ଆପଣ ରଖିପାରିବେ, ଅର୍ଥ ଉପରେ କୌଣସି ଏକ ଆସ୍ଥାନ କରି ଯଦି ଚୁଲି ରଖୁଛନ୍ତି ବା ଚୁଲା ରଖୁଛନ୍ତି, ତଳେ ତାର କବର୍ଡ଼ କରି ଆପଣ ଯେଉଁଟାକି ନିହାତି ସାମଗ୍ରୀ ରଖିପାରିବେ, ଶାସ୍ତ୍ର କୁହେ। ଆଉ ସବୁବେଳେ ଉତ୍ତର ପଟ କ୍ଷେତ୍ରରେ ଥଣ୍ଡା ଥାଏ, ମୁଁ ଆପଣଙ୍କୁ ବାରମ୍ବାର କହିଛି। ତେଣୁ ଯଦି ଖାଦ୍ୟ ସାମଗ୍ରୀକୁ ଥଣ୍ଡା କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଉତ୍ତର ପଟ କୋଣରେ କୌଣସି ଏକ ପାତ୍ରରେ ଜଳ ରଖି ତାପରେ ଥୋଇଦେବେ, ଯେଉଁଟାକି ଅଧା ଜଳରେ ଦେଖିବେ ସଡନ୍ ଥଣ୍ଡା ହେବ। କିନ୍ତୁ ଦକ୍ଷିଣ ପଟ କ୍ଷେତ୍ରରେ ରଖିବେ, କସ୍ମିନ କାଳ ଥଣ୍ଡା ହେବନି, ଆପଣ ବିରକ୍ତି ହେଇଯିବେ। ତେଣୁକରି ଉତ୍ତର ମାର୍ଗରେ ଯଦି ଆପଣ ଖାଦ୍ୟ ରଖିଦିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେବ। ଆଉ ସବୁବେଳେ ମନେ ରଖନ୍ତୁ, ଗୃହଲକ୍ଷ୍ମୀମାନେ, ଆଉ ଯଦି ଆପଣ ଉତ୍ତମ ବାସ୍ତୁଗୃହଟିଏ ଅନୁଯାୟୀ ରନ୍ଧନଶାଳାଟିଏ ପାଇଛନ୍ତି, ତାହେଲେ ଆପଣ ରୋଷେଇ କରିସାରିଲା ପରେ ରୋଷେଇ ସାମଗ୍ରୀ ବା ଖାଦ୍ୟ ପ୍ରସ୍ତୁତ ସାମଗ୍ରୀକୁ ଆପଣ କେଉଁ ପଟେ ରଖୁଛନ୍ତି ଯଦି ମୁଁ ପଚାରେ, ତାହେଲେ ଆପଣ ନିୟମ ମନେ ରଖନ୍ତୁ, ଦକ୍ଷିଣ ପଟେ ରୋଷେଇ କରି ପୂର୍ବ ପାର୍ଶ୍ୱରେ ଯଦି ଆପଣ ସାମଗ୍ରୀ ବା ପ୍ରସ୍ତୁତି ଖାଦ୍ୟ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ। ଯଦି ଉତ୍ତର ପଟେ ରଖନ୍ତି, ସେ ଖାଦ୍ୟ ସବୁ ଥଣ୍ଡା ହେଇଯିବ, ସେ ଖାଦ୍ୟ ଖାଇଲେ ଭଲ ଲାଗିବ ନାହିଁ। ଯଦି ଦକ୍ଷିଣ ପାର୍ଶ୍ୱରେ ବି ଆପଣ ରଖିଲେ, ତାହେଲେ ଗରମ ବୃଦ୍ଧି ଘଟିଲେ ଆପଣଙ୍କର ପେଟ ଗରମ ହେବ, ଖାଦ୍ୟର ଅମ୍ଳ ବଢ଼ିବ। ତେଣୁକରି ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିବା ଦରକାର, ମାଆମାନେ ସମସ୍ତେ। ତ ରୋଷେଇ କରିସାରିଲା ପରେ ଦକ୍ଷିଣ ପାର୍ଶ୍ୱରେ ଆପଣ ରୋଷେଇ କରୁଛନ୍ତି, କିନ୍ତୁ ରୋଷେଇର ପ୍ରସ୍ତୁତି ସାମଗ୍ରୀକୁ ଆପଣ ନିଶ୍ଚିତ ଭାବରେ ପୂର୍ବପଟ କ୍ଷେତ୍ରରେ ସଜେଇକି ଥୋଇପାରିବେ। ଯଦି ଧୁଆଧୋଇ ପାଇଁ କୌଣସି ବେସିନ୍ ରଖୁଛନ୍ତି, ତାହେଲେ ଆପଣ ପୂର୍ବ କୋଣରେ ରଖିପାରିବେ, ଉତ୍ତର କୋଣରେ ରଖିପାରିବେ। ଆପଣଙ୍କର ୱାଟର ଲାଇନ୍ କନେକ୍ସନଟା ପୂର୍ବ ଉତ୍ତର ଐଶାନ୍ୟ କୋଣରୁ ଆସିଲେ ପାଣି ଜଳ ଭଲ। ଆଉ ଯାହା ବି ଖାଦ୍ୟ ଆପଣ ରନ୍ଧେଇ ବା ରାନ୍ଧୁଛନ୍ତି, ଆଉ ପ୍ରଥମତଃ ସେ ଖାଦ୍ୟରୁ ଘର ଲୋକଙ୍କୁ ଖାଇବାକୁ ଦେବା ପୂର୍ବରୁ ଆପଣ ପ୍ରଥମେ ଦଶ ଦିଗପାଳ ଏବଂ ବିଶେଷ କରି ଆପଣଙ୍କର ଯେଉଁଟା କୁହାଯାଏ ଜଗତରନାଥ ଜଗତ ଗୋସାଇଁ, ଆପଣ ସମସ୍ତଙ୍କୁ ଦାନ କରିବା ଦରକାର। ଅର୍ଥ ଟିକେ ଆପଣଙ୍କର ଆରାଧ୍ୟ ଦେବତାଙ୍କ ପାଖେ ସମର୍ପଣ କଲା ପରେ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ଅଗ୍ନି ନାରାୟଣଙ୍କ ନାଁରେ ମଧ୍ୟ ଟିକେ ସନ୍ତୁଷ୍ଟ କରିବା ଦରକାର। ତ ବନ୍ଧୁ, ଇଏ ହେଉଛି ଉତ୍ତମ ରୋଷେଇ ଗୃହ ବା ରନ୍ଧନଶାଳା ବୋଲି କୁହାଯାଇଥାଏ। ତ ବନ୍ଧୁ, କଥା ହଉ ହଉ ତ କେତେ କଥା ଆଲୋଚନା କରିସାରିଲେଣି। ବର୍ତ୍ତମାନ ଏ ରନ୍ଧନ ଗୃହ ସମ୍ପର୍କରେ ତ ମୁଁ ଅନେକ ତଥ୍ୟ ଦେଲି। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ନେବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ପୁଣି ଅନେକ ନୂଆ ତଥ୍ୟକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଜି ପାଇଁ ଏତିକି, ନମସ୍କାର।